ମାରିଲେ ବିସ୍ଫୋରକ ଶତକ, ବାପାଙ୍କ ଆଖିରେ ଲୁହ, ଭିଡିଓ ଦେଖ‌ିଲେ ଆପଣ ବି କାନ୍ଦିବେ। ଜିଆଁ ଦର୍ଶକ ବନ୍ଧୁ, ପ୍ରକାଶ ଥାଉ ଯେ ନୀତିଶ କୁମାର ରେଡ୍ଡି ବକ୍ସିଂ ଡେ ଟେଷ୍ଟରେ ବକ୍ସର ଭଳି ଲଢ଼େଇ କରିଛନ୍ତି। ଏକାକୀ ସେ ଭାରତକୁ ଦମଦାର ପୋଜିସନରେ ପହଞ୍ଚାଇଛନ୍ତି। ହେଲେ ଭାରତର ଟପ୍ ଅର୍ଡର, ଭାରତର ସିନିୟର ଖେଳାଳି ପୁଣି ଥରେ ଫ୍ଲପ୍ ହୋଇ ଭାରତକୁ ବିଜୟ ପରାଜୟ ମାନେ ବିଜୟ ଆଡ଼କୁ, ଭାରତର ପରାଜୟ ଆଡ଼କୁ ଗତି କରାଇ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟରେ ବର୍ତ୍ତମାନ ଭାରତ ପରାଜୟ ଆଡ଼କୁ ଗତି କରୁଛି। ଭାରତକୁ ପରାଜୟରୁ କେହି ରୋକି ପାରିପାରିବେନି ମେଲବର୍ଣ୍ଣ ଟେଷ୍ଟରେ। ଭାରତ ପକ୍ଷରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ନୀତିଶ କୁମାର ରେଡ୍ଡି ନିଜ ପ୍ରଥମ ଆନ୍ତର୍ଜାତିକ ଶତକ ହାସଲ କରି କଙ୍ଗାରୁକୁ ଘାଇଲା କରିଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଦମଦାର ଶତକ ହାସଲ କରିବା ସହିତ ଭାରତୀୟ ଦଳ ପାଇଁ ସଞ୍ଜୀବନୀ ସାଜିଛନ୍ତି। ନୀତିଶ କୁମାର ରେଡ୍ଡି ମେଲବର୍ଣ୍ଣ ଟେଷ୍ଟରେ 114 ରନ୍ର ଅପରାଜିତ ପାରି ଖେଳିଥିଲେ। ଭାରତ ଚତୁର୍ଥ ଦିନ ତାର ପ୍ରଥମ ଇନିଂସରେ 360 ରନ୍ କରି ଅଲ୍ ଆଉଟ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ବି କଙ୍ଗାରୁ ଦଳଠାରୁ 105 ରନ୍ରେ ପଛୁଆ ରହିଛି ଭାରତ। ତଥାପି ନୀତିଶଙ୍କ ଏ ବିସ୍ଫୋରକ ଶତକ ଭାରତକୁ ଫଲୋଅନ୍ ନାମକ ବିପଦରୁ ରକ୍ଷା କରିଦେଇଛି। ଧୁଆନ୍ଧାର ବ୍ୟାଟିଂ କରି ନୀତିଶ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ମେଲବର୍ଣ୍ଣ ମଧ୍ୟ ତାଙ୍କ ଶତକରେ ଝୁମିଛି। ପଡ଼ିଆରେ ଉପସ୍ଥିତ ଥିବା ନୀତିଶଙ୍କ ବାପା ମଧ୍ୟ ପୁଅର ଏ ଶତକରେ ଖୁସି ମନାଇଛନ୍ତି। ତାହା ସହ ନିଜ ପୁଅର ଏ ପ୍ରଭାବୀ ପ୍ରଦର୍ଶନରେ ତାଙ୍କ ଆଖିରୁ ଲୁହ ଗଡ଼ି ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ନୀତିଶଙ୍କ ପିତା ମୁତ୍ୟାଲା ରେଡ୍ଡି ରିଆକ୍ସନ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସାଉଁଟୁଛି। ପୁଅର ଶତକରେ ନିଜକୁ ରୋକି ପାରିନଥିଲେ ପିତା, ଫଳରେ ତାଙ୍କ ଆଖିରୁ ଲୋତକ ଝରିଥିଲା। ଏହି ଲୋତକ ହିଁ ପ୍ରମାଣ କରିଦେଉଛି ଯେ ନୀତିଶକୁ ଏ ପୋଜିସନରେ ପହଞ୍ଚାଇବା ପାଇଁ କେତେ କଷ୍ଟକର ଥିଲା। ତା ସହ ଭାରତର ଏହି ଷ୍ଟାର ବ୍ୟାଟର ବିପଦରୁ ମଧ୍ୟ ରକ୍ଷା କରିଛନ୍ତି ଟିମ୍ ଇଣ୍ଡିଆକୁ। ପ୍ରକାଶ ଥାଉ ଯେ ନୀତିଶ ବକ୍ସିଂ ଡେ ଟେଷ୍ଟରେ ବକ୍ସର ଭଳି ଲଢ଼େଇ କରିଥିଲେ। ଟିମ୍ ଇଣ୍ଡିଆର ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇବା ପରେ ନୀତିଶ ଭାରତକୁ ବିଶାଳ ସ୍କୋର ଅଭିମୁଖେ ନେଇ ଛିଡ଼ା କରିଥିଲେ। ଫଳରେ ବକ୍ସିଂ ଡେ ଟେଷ୍ଟରେ ରୋମାଞ୍ଚକ ଏବଂ ବଢ଼ିଯାଇଛି। ଟିମ୍ ଇଣ୍ଡିଆର ଏହି ଷ୍ଟାର ବ୍ୟାଟର ନିଜର ଅର୍ଦ୍ଧଶତକ ହାସଲ କରିବା ପରେ ପୁଷ୍ପା ଷ୍ଟାଇଲରେ ଏହାକୁ ସେଲିବ୍ରେଟ୍ କରିଥିଲେ। ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସହ ମିଶି ନୀତିଶ ଭାରତକୁ ଏବେ ଦୃଢ଼ ସ୍ଥିତିରେ ଠିଆ କରାଇଥିଲେ। ଶତକ ଅର୍ଜନ କରିବା ପରେ ଏହି ଷ୍ଟାଇଲିଶ ବ୍ୟାଟର ଭିନ୍ନ ଅନ୍ଦାଜରେ ଏହାକୁ ସେଲିବ୍ରେଟ୍ କରିଛନ୍ତି, ଯାହା ମେଲବର୍ଣ୍ଣରେ ଅଗଣିତ ପ୍ରଶଂସକ ଏବଂ ସାରା ବିଶ୍ୱର କ୍ରିକେଟପ୍ରେମୀଙ୍କୁ ଖୁସି କରିଦେଇଛନ୍ତି। କଙ୍ଗାରୁ ଦଳ ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ପାଳିରେ ବିଶାଳ 474 ରନ୍ ବନାଇ ଭାରତକୁ ଆହ୍ୱାନ ଦେଇଥିଲା। ଅଷ୍ଟ୍ରେଲିଆ ବ୍ୟାଟର ଷ୍ଟିଭ୍ ସ୍ମିଥ୍ ନିଜ ଜୀବନର 34ତମ ଶତକ ହାସଲ କରିଥିଲେ। ଜବାବରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 369 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଆଉ ଅଷ୍ଟ୍ରେଲିଆ 105 ରନ୍ର ମହତ୍ୱପୂର୍ଣ୍ଣ ଲିଡ୍ ନେଇଥିଲା। ତ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି ପୁରା ଟିମ୍ 235 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏଥିସହିତ ଭାରତକୁ 340 ରନ୍ର ଟାର୍ଗେଟ୍ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ବର୍ତ୍ତମାନ ମେଲବର୍ଣ୍ଣ ଟେଷ୍ଟରେ ପରାଜୟ ଅଭିମୁଖେ ଗତି କରୁଛି, କାରଣ ଭାରତୀୟ ଟିମ୍ ବର୍ତ୍ତମାନ 33 ରନ୍ରେ ପ୍ରମୁଖ ତିନି ଜଣ ବ୍ୟାଟରଙ୍କୁ ହରାଇ ସାରିଛି। ଜଣେ ହେଉଛନ୍ତି କେଏଲ୍ ରାହୁଲ, ଜଣେ ହେଉଛନ୍ତି ରୋହିତ ଶର୍ମା, ଜଣେ ହେଉଛନ୍ତି ବିରାଟ କୋହଲି, ଯିଏକି ଏ ତିନି ଜଣ ରହୁଛନ୍ତି ଭାରତର ମହାନ ଖେଳାଳି, ଯିଏ ଭାରତର ଭେଟେରାନ ଖେଳାଳି, ବହୁତ ପୁରୁଣା ଖେଳାଳି। ସେମାନେ ଯଦି ଏମିତି ପ୍ରଦର୍ଶନ କରିବେ ତ ଭାରତ କେମିତି ଟେଷ୍ଟ ଜିତିପାରିବ? ତ ଭାରତ ଫ୍ୟାନ୍ ଯେଉଁ ଆଶା ଲଗାଇଛନ୍ତି WC final ଖେଳିବା ପାଇଁ, ତାହା ହେଇପାରିବ ନାହିଁ, କାରଣ ଭାରତ ନିଜ ଘରେ ଯେ କୁକୁର ଭଳି 3-0 ନ୍ୟୁଜିଲାଣ୍ଡ ହାରିଲା, ସେ ବିଦେଶୀ ମାଟିରେ କ'ଣ ଜିତିବ? ତ ବର୍ତ୍ତମାନ ତାଙ୍କର ପ୍ରଦର୍ଶନ ହିଁ କହୁଛି, ଭାରତରୁ ଆଶା ଛାଡ଼ିଦେବା ହିଁ ଉଚିତ। ଭାରତ ହାରିବ, ନିଶ୍ଚୟ ହାରିବ। ଆଉ WTCରୁ ଏ ବର୍ଷ ତୃତୀୟ ଥର ପାଇଁ ଯେଉଁ ଫାଇନାଲ ଆଶା ରଖିଥିଲା ଖେଳିବା ପାଇଁ ଭାରତ, ତାହା ଧୂଳିସାତ ହେବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ପୁଅ ମାରିଲେ ବିସ୍ଫୋରକ ଶତକ ଆଉ ବାପାଙ୍କ ଆଖିରୁ ଝରିଲା ଲୁହ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏହିଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।